ଜଗନ୍ନାଥ ଓଝା। ବହୁତ ଖୁସି ଆମେମାନେ ଯେ କି ବହୁତ ଦିନ ପରେ ଏଭଳି ଗୋଟେ ଜିନିଷ ଆମ ପାଖକୁ ଆସି ପହଞ୍ଚି, ଯାହାକି ଆମ ଅଞ୍ଚଳ ଖୁସି ହେବ, ଆମ ପଞ୍ଚାୟତ ଖୁସି ହେବ ଏବଂ ଆମେ ଯେଉଁ ନବନିର୍ବାଚିତ କରୁଛୁ ସରପଞ୍ଚ, ସେ ସରପଞ୍ଚ ବି ବହୁତ ଖୁସି ଅଛନ୍ତି ଯେ କି ଏଇ ଯେଉଁ କାମ ଆସୁଛି ଅଏଲ୍ ଇଣ୍ଡିଆ କମ୍ପାନୀର, ଆମର ବହୁତ ଯେଉଁମାନେ ବାହାରକୁ ଦାଦନ ଖଟିବାକୁ ଯାଉଥିଲେ ସେମାନେ ବି ବହୁତ ଏଠି ପହଞ୍ଚି ଚାକିରି ବାକିରି ପାଇବେ ଏବଂ ସେମାନେ ସେମାନଙ୍କର ପରିବାର ପୋଷଣ ପାଇଁକା ନିଶ୍ଚିନ୍ତ ଭାବରେ ଉପକୃତ ହେବେ, ଯାହାକି ଆମେ ଏଥିପାଇଁ ବହୁତ ଖୁସି ଅଛୁ। ସେଇଟା ତ ନିଶ୍ଚିନ୍ତ ଭାବରେ ଚାଷୀମାନେ ରଖିବେ, କାରଣ ସେମାନଙ୍କର ଜମି ଯେତେବେଳେ ଯାଉଛି ସେମାନେ ନିଶ୍ଚିନ୍ତ ଭାବରେ ଯାହା ସରକାରଙ୍କର ଆଇନ ଭିତରେ ଥିବ ସେମାନେ ନିଶ୍ଚିନ୍ତ ଭାବରେ କିଛି ଦାବି ରଖିବେ, ତାହା ହିଁ ପୂରଣ କରିବା ପାଇଁ ସରକାର ଯଦି ଇଚ୍ଛୁକ ହୁଅନ୍ତି ତାହା ହିଁ ଆମେ ଧନ୍ୟବାଦ ଦେଉ ସେମାନଙ୍କୁ ସରକାରଙ୍କୁ।
ଶୀର୍ଷରଞ୍ଜନ ନାୟକ, ମହଲପଡ଼ା ସରପଞ୍ଚ। ଆମେ ତ ପଞ୍ଚାୟତବାସୀ ବହୁତ ଉତ୍ସାହିତ। କଲେକ୍ଟର ଅଫିସରୁ ଲେଟର ଆସିଛି, ତା ସହିତ ଇଣ୍ଡିଆନ୍ ଅଏଲ୍ର ଯେଉଁ ମେସେଜ୍ ଆସିଛି ଆମମାନଙ୍କ ପାଖକୁ, ସେଇଠି 8 ଏକର୍ସର ଆମର ଦିଆଯିବ 3 ଇୟର୍ସ ନେଗୋସିଏସନ୍ ବେସିସ୍ରେ। ସେଠି ପାନୀୟ ଜଳ, ଦ୍ୱିତୀୟରେ ହେଉଛି ଗମନାଗମନ ତା'ର ସୁବିଧା ହେବ। ତା ସାଥିରେ ବି ଆମର କିଛି ଆମର ଯେଉଁମାନେ ବିଦେଶ ଯାଉଛନ୍ତି ଗୋଟି ଶ୍ରମିକ ଖଟିବା ପାଇଁକା, ସେଇଟା ଦୂର ହେବା ପାଇଁକା ଆମେ ଭାବୁଛୁ ନିଶ୍ଚିନ୍ତ ଆମ ପାଇଁକା ଏଇଟା ସୌଭାଗ୍ୟର କଥା। 8 ଏକର ଜାଗା ନେଉଛନ୍ତି ଆମର। ଆଜ୍ ପର୍ ଦ ପ୍ରୋସେସ୍ ହିସାବରେ ଆମେ ତ ଯେମିତି ହେଲେ ଗ୍ରାମସଭା କରିକିରି ଲୋକମାନଙ୍କର ଯେଉଁଟାକି ୱାଣ୍ଟିଂ ଅଛି ତାକୁ ଫୁଲଫିଲ୍ କରିବ ଯେମିତି ହେଲେ ଅଏଲ୍ ଇଣ୍ଡିଆ ତରଫରୁ, ସେଇଟା ହିଁ ଆଶା ଅଛି ଆମର ଇଣ୍ଡିଆନ୍ ଅଏଲ୍ ଉପରେ। ଆଉ ଆମର ଜଷ୍ଟ ମହଲପଡ଼ା ପଞ୍ଚାୟତ ଚିତ୍ରା ମୌଜା ଯାଉଛି, ସେଇଟା ସେଇ ମୌଜାରେ ଯାଉଛି। ଆଉ ଏଇ ପାଖରେ ଅଛି ଗୋଟେ ଆମର ଗୋପ ପଞ୍ଚାୟତର କୁସୁପୁର ଯାଉଛି, ଆମର କୁସୁପୁର ଯାଉଛି, ଆଉ ଆମର ଏଠି ଚିତ୍ରା ମୌଜା ଯାଉଛି ମହଲପଡ଼ା ପଞ୍ଚାୟତର। କିନ୍ତୁ ଏ ଅଞ୍ଚଳର ମାନେ ବହୁତ ଜିନିଷ ପରିବର୍ତ୍ତନ ତ ହେଇଯିବ। ପ୍ରଥମେ ରାସ୍ତାଘାଟ ହେବ ନିଶ୍ଚିନ୍ତ, ଦ୍ୱିତୀୟ ହେଉଛି ଆମର ଯେଉଁମାନେ କି ବେରୋଜଗାର ଅଛନ୍ତି ରୋଜଗାରକ୍ଷମ ହେବେ। ଆମେ ତ ନିଶ୍ଚିନ୍ତ ଏଇଟା ଅଏଲ୍ ଇଣ୍ଡିଆ ପାଖରେ ଏଇଟା ଫାଷ୍ଟ ପ୍ରାୟୋରିଟି ଦେବୁ ନିଶ୍ଚିନ୍ତ ଆମର ଲୋକମାନଙ୍କର ଉପକାରିତା ପାଇଁକା।
ମହଲପଡ଼ା ପଞ୍ଚାୟତର ଜଣେ ବାସିନ୍ଦା। ଆମ ଅଞ୍ଚଳରେ ବର୍ତ୍ତମାନ ପାଇଁ ଅଏଲ୍ ଇଣ୍ଡିଆ କମ୍ପାନୀ କିଛି ଦିନ ତଳେ ସର୍ଭେ କରିଥିଲା। ସେଇ ସର୍ଭେରେ ବର୍ତ୍ତମାନ ପାଇଁ କିଛି ମାତ୍ରାରେ ଚିତ୍ରା, ଆମ ମହଲପଡ଼ା ପଞ୍ଚାୟତର ଚିତ୍ରା ମୌଜାରେ କିଛି ତୈଳର ସନ୍ଧାନ ମିଳିଛି। ଏଇଟା ଗୋଟେ ଭାରତବର୍ଷର ଆଉ ଆମ ଓଡ଼ିଶାର ବଡ଼ ଗୌରବର କଥା। ଯାହା ହଉ ଆମ ଅଞ୍ଚଳର ଲୋକମାନେ ଯେଉଁମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଥିଲେ ସେମାନେ ଆଉ ଯିବେ ନାହିଁ। ଏଠି ବର୍ତ୍ତମାନ ଗମନାଗମନ, ପାନୀୟ ଜଳ ସବୁ ପ୍ରକାର ସୁବିଧା ଇଣ୍ଡିଆନ୍ ଅଏଲ୍ କରିବ ବୋଲି ଆମ ସରପଞ୍ଚଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇସାରିଲାଣି। ଏବେ ମଧ୍ୟ ଆସିବେ, କାଲି ପରଦିନ ଭିତରେ ବୋଧେ ଆସିକିରି ଅଞ୍ଚଳରେ ସର୍ଭେ କରିବେ। ଯେଉଁ 8 ଏକର ଜମି ନେଇଛନ୍ତି ତାର ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଖନନ କାର୍ଯ୍ୟ ଆରମ୍ଭ କରିବେ। ବର୍ତ୍ତମାନ ପାଇଁ କମ୍ପାନୀ ସେକ୍ସନ ଆକାରରେ କିଛି ମାତ୍ରାରେ ଦେବା ପାଇଁ ଯାହା ଆମେମାନେ ଶୁଣୁଛୁ, କିନ୍ତୁ ସେ କଥା ତ କିଛି ଆଲୋଚନା ହେଇନି। ସରପଞ୍ଚ ମାଧ୍ୟମରେ ସେ ଯାହା ଆଲୋଚନା କରି ତହସିଲଦାରଙ୍କ ମାଧ୍ୟମରେ ଏଇଟା ଫାଇନାଲ୍ କରିବେ। ଆଉ
ଆମର ONGC ତରଫରୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ସର୍ଭେ ଚାଲିଛି ଗ୍ୟାସ୍ ଉପରେ, ତ ସେଇଟା ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟରେ ଗୋଟେ ଏଗ୍ରିମେଣ୍ଟ ଉପରେ କରୁଛନ୍ତି, ତ ସେଟାକୁ ସେମାନେ କଣ୍ଟିନ୍ୟୁ ରଖିଛନ୍ତି। ସବୁ ଯାହା ବି ହବ ଲିଗାଲି ସେମାନେ ପ୍ରୋସିଡ୍ କରୁଛନ୍ତି और ଆମେ ତାଙ୍କୁ ସେଇ ଲାଇଟ୍ରେ ହିଁ ପରମିଶନ ଦେଇଛୁ। Thank you.